ଯଦି ଟିକେ ସୂଚନା ଦେବାକୁ ଚାହିଁବି, ମହୁମାଛି ଫେଣା ବର୍ତ୍ତମାନ ଯେହେତୁ ଏମାନେ କିଛି କଂଗ୍ରେସ କର୍ମୀ ଆସୁଥିଲେ, ବୋଧେ ମାଡ଼ ମାରିଛନ୍ତି, ଯାହାକୁ ନେଇକି ସ୍ଥିତି ସଙ୍ଗୀନ ହେଇଛି। ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ସେପଟେ ମୋ କ୍ୟାମେରା ପର୍ସନ ଟିକେ ଦେଖେଇବେ ପୋଲିସ କେମିତି ଭାବରେ ବର୍ତ୍ତମାନ ଏ ସ୍ଥିତି ମହୁମାଛି ଫେଣାରେ। ଯଦିଓ କଂଗ୍ରେସ ଆଜି ଆସିଥିଲା କିଛି ଭିନ୍ନ ଇଏରେ, କିନ୍ତୁ ଯେହେତୁ କରେଣ୍ଟ ଘଟଣାସ୍ଥଳରେ ଏଭଳି କିଛି ପରିସ୍ଥିତି ହେଇଛି। ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ପୋଲିସ ଯିବାକୁ ଥିଲେ, ଇଏ ପୁରା କରେଣ୍ଟଲି ଆପଣ ଦେଖିବାକୁ ଚାହିଁବି, ସମସ୍ତେ ବର୍ତ୍ତମାନ କୋଭଳି ଭାବରେ ବର୍ତ୍ତମାନ ତଳେ ବସି ଯାଇଛନ୍ତି। ଇଏ ସ୍ଥିତି ଆଉ କିଛି ଦୁର୍ବଳ। ଏପଟ ଟିକେ ଦେଖାନ୍ତୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖେଇବେ, ଯେଉଁମାନେ ଆସିଥିଲେ ଛତ୍ରଭଙ୍ଗ ବର୍ତ୍ତମାନ ଦେଇଛନ୍ତି କେବଳ ମହୁମାଛିର ଆକ୍ରମଣରେ। ଇଏ ସ୍ଥିତି ଆହୁରି ସଙ୍ଗୀନ ଯଦି ଆମେ କହିପାରିବା। ବର୍ତ୍ତମାନ ଯଦି ଦେଖୁଥିବେ, ଇଏ ଇମିଡିଏଟଲି ଯେଉଁମାନଙ୍କୁ ଦେଖିବେ ଆପଣ ଦେଖନ୍ତୁ ତଳେ ବସି ଯାଇଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିବେ ବର୍ତ୍ତମାନ ତଳେ ବସି ଯାଇଛନ୍ତି। ଇଏ ପୁରା କ୍ରମାଗତ ଭାବରେ ଦେଖନ୍ତୁ ମହୁମାଛି ମାରି ଚାଲିଛି, ମାଡ଼ି ଚାଲିଛି କୋଉଭଳି ଭାବରେ। ଇଏ ପୁରା ଆପଣ ଦେଖେଇବି ସିଚୁଏସନ କିଛି ଭିନ୍ନ ହେଇଗଲା। ବର୍ତ୍ତମାନ ଯେଉଁମାନେ ବି କଂଗ୍ରେସ କର୍ମୀ ଆସିଥିଲେ ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ କରିବା ଲାଗି, କିନ୍ତୁ ପରିସ୍ଥିତି କିଛି ଭିନ୍ନ ବର୍ତ୍ତମାନ ଯଦି ଆମେ କହିପାରିବା। ବର୍ତ୍ତମାନ ଯଦିଓ ସମସ୍ତେ ଆସିଥିଲେ, କିନ୍ତୁ ମହୁମାଛିର ଆକ୍ରମଣରେ ବର୍ତ୍ତମାନ ଆଉ କିଛି ଭିନ୍ନ ପରିସ୍ଥିତି। ମୁଁ ପୁରା ଟିକେ ଭିଜୁଆଲ ଦେଖାଉଥିବେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ। ଯେଉଁମାନେ ବି ଅଛନ୍ତି ସମସ୍ତେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇସାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଭିଜୁଆଲି ଯଦି ଦେଖିବାକୁ ଚାହିଁବି, ମହୁମାଛି କ୍ରମାଗତ ଭାବରେ ଆକ୍ରମଣ, ମହୁମାଛି ଆକ୍ରମଣରେ ଏଇ ସିଚୁଏସନ ଯଦି ଆପଣ ଦେଖୁଥିବେ, ତାହେଲେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି ଇଏ ମହୁମାଛି ଆକ୍ରମଣ। ବର୍ତ୍ତମାନ ଇଏ ଆଉ ଗୋଟେ ଭିନ୍ନ ନ୍ୟୁଜ୍ ଯଦି ଆମେ କହିପାରିବା। ଇଏ ପୁରା ଏରିଆରେ ଯାହାକୁ ଦେଖିବେ ମହୁମାଛି କୋଉଠି ନା କୋଉଠି ସମସ୍ତେ କାହାର ହେଇ ମୁଣ୍ଡରେ ବାଜିଲାଣି, କୋଉଠି କିଏ କାମୁଡ଼ୁଛି। କଣ୍ଟିନ୍ୟୁ ମହୁମାଛିର ଯୋଉ ଆକ୍ରମଣ ଆପଣ ଦେଖୁଛନ୍ତି, ଇଏ ଗୋଟେ ଭିନ୍ନ ବର୍ତ୍ତମାନ ପରିସ୍ଥିତି ଉପୁଜିଛି। ଆମକୁ ପୁରା ଦେଖେଇବେ, ଯେଉଁମାନେ ବି ପୋଲିସ ଅଧିକାରୀ ଅଛନ୍ତି ସମସ୍ତେ ତଳେ ବସି ଯାଇଛନ୍ତି, କାରଣ କ୍ରମାଗତ ଭାବରେ ମହୁମାଛି ଆକ୍ରମଣ। ବର୍ତ୍ତମାନ ଯଦି ଦେଖିବା, ଇଏ ନ୍ୟୁଜ୍ ଥିଲା ଯଦି କହିବା, ବିଷ୍ଣୁପଦ ସେଠୀଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲା ଛାତ୍ର ଏବଂ ଯୁବ କଂଗ୍ରେସ, ଅଣ୍ଡା ଟମାଟୋ ମାଡ଼ ବି ମଧ୍ୟ କରିଥାନ୍ତା, କିନ୍ତୁ ସ୍ଥିତି ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ଇଏ ସ୍ଥିତି କହିପାରିବା ମହୁମାଛି ଆକ୍ରମଣରେ ପୁରା ଏରିଆ ବର୍ତ୍ତମାନ ଯଦି ଦେଖୁଛନ୍ତି, ଇଏ ଟିକେ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖାଉଥିବେ ଯଦି ଦେଖିବାକୁ ଚାହିଁବେ। ଦେଖନ୍ତୁ କଣ୍ଟିନ୍ୟୁ ମହୁମାଛି ଆକ୍ରମଣ କରୁଛି। ଇଏ ମହୁମାଛି ଆକ୍ରମଣରେ ବର୍ତ୍ତମାନ ଛତ୍ରଭଙ୍ଗ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ ଏବଂ ପୋଲିସ ମଧ୍ୟ ପୁରା ତଳେ ଶୋଇଯାଇଛି। ମୋ ସହିତ ମୋ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଥିଲେ, ବର୍ତ୍ତମାନ ତାଙ୍କ ସ୍ଥିତି ଟିକେ ଦେଖନ୍ତୁ, ସିଏ କୋଉଭଳି ଭାବରେ ବର୍ତ୍ତମାନ ତଳେ ଶୋଇକି ରହିଛନ୍ତି। ଇଏ ମହୁମାଛି ଆକ୍ରମଣର ଇଏ ସ୍ଥିତି ଯଦି ଆପଣ କହିପାରିବେ, ସ୍ଥିତି ଭିନ୍ନ ଥିଲା। ଆମେ ଆସିଥିଲୁ ଖବର ପ୍ରସାରଣ କରିବା ଲାଗି କି କୋଉଭଳି ଭାବରେ ବିଷ୍ଣୁପଦ ସେଠୀଙ୍କର ଯେତେବେଳେ ସିବିଆଇ ସମନ କରିଛି ଏବଂ ସମନ କରିବା ପରେ ମଧ୍ୟ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେଉନାହାନ୍ତି ଏବଂ ବ୍ରିଜ୍ ଆଣ୍ଡ ରୁଫ୍ର ଯେଉଁ ରହିଥିଲା, ଯେଉଁଭଳି ଭାବରେ ଟେଣ୍ଡର କଥା କୁହାଯାଉଥିଲା, ଏ ଟେଣ୍ଡରରେ କୋଉଠି ନା କୋଉଠି ବିଷ୍ଣୁପଦ ସେଠୀଙ୍କର ମଧ୍ୟ କୋଉଠି କୋଉଠି ସମ୍ପୃକ୍ତି କଥା ଉଠୁଥିଲା। ଏଥିରେ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଅର୍ଥନୈତିକ ଅନୈତିକ ଅର୍ଥ କାରବାର କଥା କୁହନ୍ତୁ, ଏବଂ ତାକୁ ନେଇକି ଯେତେବେଳେ ତାଙ୍କୁ ଏବଂ ତାଙ୍କ ଡ୍ରାଇଭରମାନଙ୍କୁ ସମନ କରାଯାଇଥିଲା, ଯାହାକୁ ବିରୋଧ କରିବାକୁ ଆସିଥିଲେ ଛାତ୍ର ଏବଂ ଯୁବ କଂଗ୍ରେସ ତାଙ୍କର ସରକାରୀ ବାସଭବନ ଘେରାଉ କରିବାକୁ, ଆଉ ଏହି ସମୟରେ ମହୁମାଛି ଆକ୍ରମଣ ହେଇଥିଲା। ଦେଖନ୍ତୁ ପୁରା ଭିଜୁଆଲ, ଯେଉଁମାନେ ବି ପୋଲିସ ଅଧିକାରୀ, ଦେଖ ମୁଁ ଟିକେ ଦେଖିବାକୁ ଚାହିଁବି, ଟିକେ ସମୟ ଦେଖିବେ, କଣ୍ଟିନ୍ୟୁ ତାକୁ ମହୁମାଛି କାମୁଡ଼ି ଚାଲିଛି। କଣ୍ଟିନ୍ୟୁ ସେ ଚେଷ୍ଟା କରୁଛନ୍ତି ବଞ୍ଚିବା ପାଇଁ, ବାଇକ୍ ଏପଟରୁ ସେପଟରୁ ଆଣୁଛନ୍ତି, କିନ୍ତୁ କଣ୍ଟିନ୍ୟୁ ମହୁମାଛି କାମୁଡ଼ି ଚାଲିଛି ବୋଲି କହିପାରିବା। କଣ୍ଟିନ୍ୟୁ ଯେଉଁମାନେ ବି ଆସିଥିଲେ ସେମାନଙ୍କୁ କ୍ରମାଗତ ଭାବରେ ମହୁମାଛି କାମୁଡ଼ି ଚାଲିଛି। ଯାହାକୁ ବି ଦେଖୁଥିବେ, ଅନେକ ସାମ୍ବାଦିକମାନଙ୍କୁ ଟିକେ ଦେଖିବାକୁ ଚାହିଁବି, ମୋ ସାମ୍ବାଦିକମାନଙ୍କୁ ବନ୍ଧୁମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ କି ମହୁମାଛି ଆକ୍ରମଣରେ ବର୍ତ୍ତମାନ ଆହତ ଏକ ପ୍ରକାର ଯଦି କହିପାରିବା, ସେମାନେ ବି ଇତସ୍ଥିତ। ବର୍ତ୍ତମାନ ମୋ ସାମ୍ବାଦିକ ମାନେ ବନ୍ଧୁ ମୋର ମଧ୍ୟ ସହଯୋଗୀ ଜଗଦୀଶକୁ ଯଦି ଆପଣ ଦେଖୁଥିବେ, ଟିକେ ତାଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, ସିଏ ମଧ୍ୟ ଏଭଳି ଭାବରେ ସ୍ଥିତିରେ ରହିଛନ୍ତି କି ମହୁମାଛି ଆକ୍ରମଣରୁ କେମିତି ଭାବରେ ବର୍ତ୍ତିବେ। ବର୍ତ୍ତମାନ ତାଙ୍କୁ ମଧ୍ୟ ଆପଣ ଦେଖୁଥିବେ, ଯେଉଁମାନଙ୍କୁ ବି ଆପଣ ଦେଖୁଥିବେ, ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆପଣ ଦେଖୁଥିବେ କ୍ରମାଗତ ଭାବରେ ମହୁମାଛି କୋଭଳି ଭାବରେ ସେମାନଙ୍କୁ ଆକ୍ରମଣ କରୁଛି। ଏ ସ୍ଥିତି ଟିକେ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି, କିଏ ମୁହଁରେ ବର୍ତ୍ତମାନ ରୁମାଲ ବାନ୍ଧି, କିଏ ତଳେ ଟୋପି ପିନ୍ଧି ଏମିତି ଭାବରେ ସ୍ଥିତି ରହିଛି। ଇଏ ହେଉଛି ପରିସ୍ଥିତି, ଦେଖିବେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଯାଇଛି ଏଠାରେ ଯଦି ଆମେ କହିପାରିବା। ଦେଖନ୍ତୁ କିଛି ପୋଲିସ ଅଧିକାରୀ ଲୁଚିକି ମଧ୍ୟ ରହୁଛନ୍ତି, କାଳେ ମହୁମାଛି ତାଙ୍କୁ କାମୁଡ଼ିଦେବ। ସୌମ୍ୟ।
ଟିକେ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ମୋର ଜଣେ ସହଯୋଗୀ ଏଠି ମଧ୍ୟ ସାମ୍ବାଦିକ ବନ୍ଧୁ, ତାଙ୍କୁ କ୍ରମାଗତ ଭାବରେ ମହୁମାଛି ଆକ୍ରମଣ କରିଚାଲିଛି, କ୍ରମାଗତ ଭାବରେ ଚେଷ୍ଟା କରୁଛନ୍ତି ବର୍ତ୍ତିବା ପାଇଁ, କିନ୍ତୁ ମହୁମାଛି ତାଙ୍କୁ ଗୋଡ଼େଇ ଚାଲିଛି, ଆକ୍ରମଣ କରିଚାଲିଛି। ଇଏ ପରିସ୍ଥିତି ଯଦି କହିପାରିବା ଏକ ପ୍ରକାର ବିଷମ ପରିସ୍ଥିତି। ଖବର କିଛି ଭିନ୍ନ ଥିଲା, କିନ୍ତୁ ଖବର ଶିରୋନାମା ଆଉ କିଛି ପାଲଟିଗଲା। ଯଦିଓ ବିଷ୍ଣୁପଦ ସେଠୀଙ୍କର ବାସଭବନ ଘେରାଉ କରିବାକୁ କଂଗ୍ରେସ ଆସିଥିଲା, କିନ୍ତୁ ମହୁମାଛି ଆକ୍ରମଣରେ ଏଭଳି ଭାବରେ ହେଲା କି ପୋଲିସ, ଆନ୍ଦୋଳନକାରୀ, ସାମ୍ବାଦିକ କେହି ବି ଏଥିରୁ ବର୍ତ୍ତି ପାରିନାହାନ୍ତି। ତା ଦେଖନ୍ତୁ, ପିଲାଟି ହାତରେ ଏବେ ବି ଟମାଟୋ ରହିଛି। ମୋ ସହଯୋଗୀ, ମୋ କ୍ୟାମେରା ପର୍ସନ ସୌମ୍ୟ ମଧ୍ୟ ଆପଣ ଦେଖାଉଥିଲେ, ଅଣ୍ଡା ଅଲରେଡ଼ି ମାଡ଼ ହେଇସାରିଥିଲା, କିନ୍ତୁ ସୌମ୍ୟ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। କିନ୍ତୁ ଯଦି ଦେଖିବା ଏପଟେ ମହୁମାଛି ଆକ୍ରମଣରେ ସେ କୋଉଭଳି ଭାବରେ ତଳେ ପଡ଼ିକି ଯାଇଛନ୍ତି। ଆମେ ଚେଷ୍ଟା କରିବା ଯଦି ଛୋଟ ଛୋଟ କିଛି ପ୍ରତିକ୍ରିୟା ଯଦି ହେଇପାରୁଛି ତାଙ୍କଠୁ ମଧ୍ୟ ନେବା ଲାଗି, ଇଏ କୋଉଭଳି ଭାବରେ ଆସିଥିଲେ ଆପଣଠୁ ମଧ୍ୟ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବି କି କୋଉଭଳି ଭାବରେ କି ମହୁମାଛି ଆକ୍ରମଣରେ ଏକ ପ୍ରକାର ଆପଣମାନଙ୍କର ଆନ୍ଦୋଳନ ଭଣ୍ଡୁର।
ଆମର ଜମା ଭଣ୍ଡୁର ହେଇନାହିଁ। ମୋହନ ମାଝିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ। ସିଏ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗରେ ଅଛନ୍ତି।
ବିଷ୍ଣୁପଦ ସେଠୀଙ୍କର ବାସଭବନ ଘେରାଉ ପାଇଁ ଆସିଥିଲେ,
ବିଷ୍ଣୁପଦ ସେଠୀ ଯିଏକି ମୋହନ ମାଝୀର ଛତ୍ରଛାୟାରେ ଅଛନ୍ତି, ତାଙ୍କୁ ଏବଂ ବିଷ୍ଣୁପଦ ସେଠୀ ଦୁଇ ଜଣଙ୍କୁ ରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଅଭିଯୋଗ ରହୁଛି, କଣ ନିର୍ଦ୍ଦିଷ୍ଟ ଦାବି
ନିର୍ଦ୍ଦିଷ୍ଟ ଦାବି, ଯେତେବେଳେ ସେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ ଏବଂ ଯେଉଁ ଏବେ SC ST ବିଭାଗର ସଚିବ ଅଛନ୍ତି, ଦୁଇଟା ଇଏରେ ସେ ବହୁତ ପଇସା ଖାଇଛନ୍ତି, ଦୁର୍ନୀତିର ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି।
କଣ ଆପଣ କାହିଁ ଭାବୁଛନ୍ତି ସିବିଆଇ ତାଙ୍କୁ ଆରେଷ୍ଟ କରିବା ଦରକାର ନା କଣ?
ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଯେଉଁ ମନ୍ତ୍ରୀ ଅଛନ୍ତି,
ଆଜି ତ କିନ୍ତୁ ଦେଖିଲା ବେଳକୁ ମହୁମାଛି ଆକ୍ରମଣରେ ଆପଣ
ମହୁମାଛି ଆକ୍ରମଣରେ ଏଠି ବିଷ୍ଣୁପଦ ସେଠୀଙ୍କର ହାତ ଅଛି ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ମହୁମାଛି ବିଷ୍ଣୁପଦ ସେଠୀ ଛାଡ଼ିଦେଲେ
ତାଙ୍କ ଘରେ ରଖିଛନ୍ତି ସିଏ, ଛାଡ଼ିଲେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ଭାଇ, କଣ ବିଷ୍ଣୁପଦ ସେଠୀ ମହୁମାଛି
ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ। ବର୍ତ୍ତମାନ ଲୋକ ଲଗେଇ ସେମାନେ ମହୁମାଛି ବସାକୁ ଟେକା ମାରିଛନ୍ତି, ଯେ କି ତାଙ୍କର ଉଦ୍ଦେଶ୍ୟ ଯେତିକି ଅନୁସାରେ ପୋଲିସ ବାଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ, ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ
ମହୁମାଛି ବିଷ୍ଣୁପଦ ସେଠୀ
ଆକ୍ରମଣ
ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ତାଙ୍କ ଘର ପ୍ରାୟୋଜିତ କରିକି ବିଷ୍ଣୁପଦ ସେଠୀ ମୋହନ ମାଝୀ ମିଶିକି କରିଛନ୍ତି। ଯେହେତୁ ତାଙ୍କର ସରକାର ଖୁଲାସା ପଡ଼ିଯିବ, ତାଙ୍କର ଖୁଲାସା ଯେହେତୁ ପଡ଼ିଯିବ ସେଥିପାଇଁ ସେ କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାର ଲୋକ ଆଜି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛୁ, କିନ୍ତୁ ସେ ଯାହା ଭାବିଛ ଭୁଲ।
ଷଡ଼ଯନ୍ତ୍ର ନିଶ୍ଚିତ କରିଛନ୍ତି, ସେ ତାଙ୍କୁ ଗିରଫ ହେବା ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି।
ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ।
ବିଷ୍ଣୁପଦ ସେଠିକି ଗିରଫ କରାଯାଉ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଆମେ ଆଜି ବିଷ୍ଣୁପଦ ସେଠୀ ଘରେ ପଶିବୁ ଏବଂ ତା ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଯେତେ ମହୁମାଛି କ'ଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଏ ଆନ୍ଦୋଳନ ଲୋକ କରିପାରିବେ ନାହିଁ।
ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ସଳକ ଭାବରେ ଯାହା ଅଭିଯୋଗ କରୁଛନ୍ତି କଂଗ୍ରେସ କର୍ମୀ, ଜାଣି ଶୁଣି ମହୁମାଛି ଛଡ଼ାଯାଇଛି ଏବଂ ଯୋଉଥିରେ ମିଡ଼ିଆ କର୍ମୀଙ୍କ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ବର୍ତ୍ତମାନ ଏଥିରେ କୋଟାକୋଟି ଆହତ ହେଇଛନ୍ତି।
ଆମେ କଂଗ୍ରେସ କର୍ମୀ ଡରିବୁ ନାହିଁ ଜମା। ମହୁମାଛି ଯେତେ ଝଡ଼ଝଞ୍ଜା ଆଇଲେ ଡରିବୁ ନାହିଁ। ତୁରନ୍ତ ବିଷ୍ଣୁପଦ ସେଠୀ ଗିରଫ କରାଯାଉ। ଗୋଟେ ଦୁର୍ନୀତି,
ଆପଣ କଣ ଲାଗୁଛି ମହୁମାଛି ବିଷ୍ଣୁପଦ ସେଠୀ ଛାଡ଼ିଛନ୍ତି?
ସେ ଗୋଟେ ପ୍ରାୟୋଜିତ ଆକ୍ରମଣ କଂଗ୍ରେସ କର୍ମୀଙ୍କ ପାଇଁ। କଂଗ୍ରେସ କର୍ମୀ ଏହାକୁ ଜମାରୁ ଡରିବେ ନାହିଁ। ଆଗାମୀ ଦିନରେ ରାଜରାସ୍ତା ଲଢ଼େଇ କରିବାକୁ ରେଡ଼ି ଅଛୁ।
ଆପଣ ଟିକେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖେଇବେ। ଇଏ ଏଇଭଳିଆ କୋଉଠି ଆନ୍ଦୋଳନ ଆପଣ ଦେଖିନଥିବେ। ମହୁମାଛି କଣ୍ଟିନ୍ୟୁ କାମୁଡୁଛି, କଣ୍ଟିନ୍ୟୁ ଗୋଡଉଛି ଏବଂ ତା ଭିତରେ ବି ଇଏ ପ୍ରକୃତରେ ଆପଣଙ୍କୁ ଲାଗୁଛି ଆକୁ ଏକ ପ୍ରୟୋଜିତ ଏଭଳିଆ?
ଗରିବଙ୍କ ଟଙ୍କା ହଡ଼ପ କରିଛନ୍ତି। ଗରିବଙ୍କର ସ୍ୱାଭିମାନ ପାଇଁ, ଗରିବଙ୍କର ଯେଉଁ ଟଙ୍କା ହଡ଼ପ, ସେ ଟଙ୍କାର ରିକଭରି ପାଇଁ ବିଷ୍ଣୁ ସେଠୀ ଯେପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମହୁମାଛି କ'ଣ ଯାହା ସେମାନେ ପ୍ରୟୋଗ କଲେ ବି ଆମେ ଏଠୁ ଉଠିବୁ ନାହିଁ। ଆମେ ବିଷ୍ଣୁପଦ ଯେପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ, ଏଠି ମଧ୍ୟ ବସିବୁ।